ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଶ୍ରୁଳ ବିଦାୟ ସମ୍ବର୍ଦ୍ଧନା। କେଉଁଝର ଜିଲ୍ଲା ହାଟଡିହି ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ଅତିରିକ୍ତ ଶିକ୍ଷା ଅଧିକାରୀ ସୁରେଶ ଜେନାଙ୍କ ଅବସରରେ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମ୍ବର୍ଦ୍ଧନା ଉତ୍ସବରେ ଏବିଓ ପ୍ରମୋଦ କୁମାର ନାୟକଙ୍କ ସଭାପତିତ୍ୱରେ ପୂର୍ବତନ ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ, ପୂର୍ବତନ ଏବିଓ ଚତୁର୍ଭୁଜ ପୋହି, ମଞ୍ଜୁଲତା ରାଉତ ଓ ଶିକ୍ଷାବିତ୍ ହରମୋହନ ପଣ୍ଡା, ରାମଚନ୍ଦ୍ର ମହାନ୍ତି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ ଓ ଅତିରିକ୍ତ ଶିକ୍ଷା ଅଧିକାରୀ ସୁରେଶ ଜେନାଙ୍କ କର୍ମମୟ ଜୀବନର ସବିଶେଷ ଗାରିମା ବଖାଣି କହିଥିଲେ। ଏହି ଅବସରରେ ଦୁଇ ଶିକ୍ଷା ଅଧିକାରୀଙ୍କୁ ଉପଢୌକନ ଓ ମାନପତ୍ର ସହିତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଉପସ୍ଥିତ ସମସ୍ତ ସିଆର୍ସି, ବିଆର୍ସି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଶ୍ରୁଳ ସମ୍ବର୍ଦ୍ଧନା ଦେଖିବାକୁ ମିଳିଥିଲା। ସର୍ବଶେଷରେ ଅବସର ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ ନିଜର ବକ୍ତବ୍ୟ ରଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଜେନା ଅତିଥିଙ୍କ ପରିଚିତ କରାଇଥିବା ବେଳେ ସିଆର୍ସି ସୁମନ୍ତ ନାୟକ, କେଶବ କର, ଅଞ୍ଜନ ଦାସ, ଦେବାଶିଷ ନାୟକ, ଆଲୋକନାଥ ପ୍ରମୁଖ ପରିଚାଳନା କରିଥିଲେ।
ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ସିଆର୍ସିସି ବନ୍ଧୁମାନଙ୍କୁ, ଆଗାମୀ ଦିନରେ ହାଟଡ଼ିର ଯେମିତି ଶିକ୍ଷା ବ୍ୟବସ୍ଥାକୁ ସେମାନେ ସୁଧୁରିବା ପାଇଁ ଆଉ ଅଧିକ କିଛି, ଯେଉଁ ଖବରକାଗଜରେ ବାହାରୁଛି ହାଟଡ଼ିରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେଇଟା ଆଟଲିଷ୍ଟ ନ ହେଉ। ମୁଁ ଆଶା କରିବି ସମସ୍ତେ ସେଇ କଥାଟାକୁ ଦେଖନ୍ତୁ ଏବଂ ପ୍ରତ୍ୟକ୍ଷ ଭାବରେ ସବୁ ଶିକ୍ଷା ଅନୁଷ୍ଠାନକୁ ଯାଆନ୍ତୁ ଏବଂ ସବୁ ଶିକ୍ଷକମାନଙ୍କର ତାଙ୍କର ବିଭିନ୍ନ ସମସ୍ୟା ସହିତ ସେ ଜଡ଼ିତ ରହି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା କିପରି ଆହୁରି ଭଲରୁ ଭଲ ହେବ ହାଟଡ଼ିରେ, ତାକୁ ସେମାନେ ପରଖନ୍ତୁ। ମୁଁ ଏଇ ଆହ୍ୱାନ ରଖିବି।
ଧନ୍ୟବାଦ।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।